ମୋ ପରି ବହୁତ ଜଣ ଥିବେ, ଯେଉଁମାନଙ୍କ ଘରେ କାମ କେବଳ ସ୍ୱାମୀମାନଙ୍କ ପାଇଁ ହିଁ ଲାଗେ। ସେମାନେ ଯଦି ଅଛନ୍ତି, ତାହେଲେ କ'ଣ ରୋଷେଇ କରିବୁ, କ'ଣ ରୋଷେଇ କରିବୁ, ମୁଣ୍ଡ ଖରାପ ହୁଏ। ଯଦି ସେମାନେ କୁଆଡ଼େ ପଳେଇଲେ ବାହାରେ, ଅଫିସ୍ କାମରେ ହେଉ କିମ୍ବା କୌଣସି କାମରେ, ଟିଫିନ୍ ନେଇନାହାନ୍ତି, ତାହେଲେ ଆମକୁ ଆରାମ। ତ ସେମିତି ଆଜି ଆମର ପତିଦେବ ନଥିଲେ ବୋଲି ମୁଁ ଆଜି ବନେଇଦେଲି ଏଇ ହାଲକା ଫୁଲକା ଜିନିଷଟା, ଯେଉଁଟା ବହୁତ ହି ଜଲ୍ଦି ବନିଯାଇଥିଲା। ମା ପୁଅ ଆଉ ଟେନସନ୍ କ'ଣ, ବନାଅ ଖାଅ। ତେବେ ରେସିପିଟା ତ ଆପଣ ଜାଣିପାରୁଥିବେ, ଫ୍ରାଏଡ଼୍ ରାଇସ୍ର ରେସିପି। ତେବେ ବହୁତ ସହଜ ଏବଂ ବହୁତ ଜଲ୍ଦି ମଧ୍ୟ ହେଇଯିବ। ତେବେ ଆପଣ ତ ଭିଡ଼ିଓ ଆରମ୍ଭରେ ଦେଖି ପାରୁଥିବେ ଯେ ମୁଁ ପ୍ରଥମେ ସୋୟାବିନ୍ଟାକୁ ଭାଜିଲି। ତେବେ ସୋୟାବିନ୍ଟାକୁ ପୁରା କ୍ରିସ୍ପି କରିକି ଭାଜିବେନି, ହାଲକା ଟିକେ ଭାଜିବେ, ତାକି ନରମ ନରମ ରହିବ। ତ ବେଶୀ ଯଦି ତାକୁ ଭାଜିଦେବେ, ଟିକେ ହାର୍ଡ଼ ହେଇଯାଏ। ତ ତାକୁ ଭାଜିକି ବାହାର କରିସାରିଲା ପରେ ତେଲରେ ଏଠି ଦେଖିପାରୁଥିବେ ଜିରା, ତା ସହିତ ତେଜପତ୍ର, କିଛି କଟା ଅଦା ଏବଂ କଟା ରସୁଣ, ଏସବୁ ପକାଇକି ହାଲକା ଟିକେ ଭାଜି ନେବା ପ୍ରଥମେ। ତେବେ ତା ସହିତ କଞ୍ଚା ଲଙ୍କା ମଧ୍ୟ ତିନୋଟି ପକାଇଦେଲି। ଟିକେ ରାଗ ରାଗ ହେଲେ ଭଲ ଲାଗେ କାମୁଡ଼ିକି ଖାଇବା ଲାଗି। ତେବେ ଛୋଟ ପିଲା ଖାଇଲେ ଆପଣ ଦେଖି ଚାହିଁକି ସେଇ ହିସାବରେ ପକାଇବେ। ତେବେ ତାକୁ ପକାଇକି ଟିକେ ଏପଟ ସେପଟ କରିସାରିଲା ପରେ ମାନେ କାଟିକି ରଖିଥିବା ପିଆଜ ମଧ୍ୟ କିଛି ପକାଇଦେଲି ଏବଂ ତାକୁ ମଧ୍ୟ ସେମିତି ଭାଜି ନେବା କିଛି ସମୟ ଯାଏ, ତାକି ତାର ଟିକେ ହାଲକା କଲର୍ଟା ଟିକେ ଚେଞ୍ଜ ହେବା ଯାଏ। ତ ତାର କଲର୍ଟା ଚେଞ୍ଜ ହେଇଗଲା ପରେ ସେଥିରେ ପକାଇଦେଲି ମସରୁମ୍, ତା ସହିତ କ୍ୟାପ୍ସିକମ୍ ଏବଂ ଏତିକି ଜିନିଷ ଯେତିକି ଆବଶ୍ୟକ ଲୁଣ, ସେତିକି ଲୁଣ। ତେବେ ସେସବୁକୁ ଗୋଳାଗୋଳି କରିକି ବର୍ତ୍ତମାନ ଭାଜି ନେବା, ଯେପର୍ଯ୍ୟନ୍ତ ଆମ ଛତୁଟା ହାଲକା ଟିକେ ନରମ ନ ହେଇଯାଇଛି, ମାନେ ହାଲକା ଭାଜି ନ ହେଇଯାଇଛି, ସେତେ ସମୟ ଯାଏ। ତେବେ ତାକୁ ହାଲକା ଭାଜି ସାରିଲା ପରେ ପକାଇଦେଲି ଲଙ୍କାଗୁଣ୍ଡ ଟିକେ। ଲଙ୍କାଗୁଣ୍ଡଟା ଆମର ଫ୍ରାଏଡ଼୍ ରାଇସ୍ର ରୂପ, ମାନେ ତା ଯେଉଁ କଲର୍ଟା ଟିକେ ସୁନ୍ଦର କରିବା ଲାଗି। ତ ସେଇଟା ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରି ଭାଜିଦେଲି ଏବଂ ତାପରେ ଆମର ନେକ୍ସଟ କାମ ହେଲା, ଯେଉଁଟାକି ଆମର ଯେଉଁ ରଖିଛି ସୋୟାବିନ୍ଟା ଭାଜିକି, ସେଇଟାକୁ ପକାଇଦେବା ଏବଂ ତାକୁ ମଧ୍ୟ ଏମିତି ଭାଜି ନେବା ସବୁ ଜିନିଷକୁ ମିଶାଇକି ଏକା ସାଙ୍ଗରେ ଟିକେ। ତେବେ ଆଉ ବେଶୀ ସମୟ ଭଜା ଭଜି କରିବା ନାହିଁ, କାରଣ ଆ ପରେ ଚାଉଳ ତ ପଡ଼ିବ, ସେ ବି ସିଝିବ, ସେଥିରେ ସବୁ ପରିବାପତ୍ର ସିଝିଯିବ। ତ ସେତିକି ଭାଜିଦେବା। ସେତିକି ଭାଜି ସାରିଲା ପରେ ସେଥିରେ ପକାଇଦେଲି ସୋୟା ସସ୍। ତେବେ ସୋୟା ସସ୍ର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯଦି ପୁରା ମାର୍କେଟ, ମାନେ ଆମର ଯେଉଁ ଫାଷ୍ଟଫୁଡ଼୍ ହେଉ କିମ୍ବା ଷ୍ଟଲ୍ ଯେଉଁ ସବୁ ପକାଉଛନ୍ତି, ଫୁଡ଼୍ ଷ୍ଟଲ୍, ସେଥି ସବୁ ଯେଉଁ ଫ୍ରାଏଡ଼୍ ରାଇସ୍ ଦେଉଛନ୍ତି, ପୁରା କଲର୍ ଡିପ୍ କଲର୍ କରିକି ଦେଉଛନ୍ତି। ଯଦି ଆପଣ ସେମିତି ଚାହୁଁଥିବେ, ତାହେଲେ ଅଧିକା ସୋୟା ସସ୍, ବାକି ଅନ୍ୟ ସସ୍ ମଧ୍ୟ ହାଲକା ହାଲକା ଟିକେ ଟିକେ ପକାଇ ପାରିବେ। ତ ମୁଁ ଏଠି ଯେତିକି ମୋର ଆବଶ୍ୟକ ସେତିକି ପକାଇଲି। ତାକୁ ଟିକେ ମିଶାମିଶି କରିକି ଗୋଳେଇ ସାରିଲା ପରେ ଚାଉଳ ପକାଇଦେଲି, ଯେଉଁଟାକି ମୁଁ ଅଧଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ତ ଚାଉଳ ପକାଇ ତାକୁ ଟିକେ ମିଶାଇକି ଗୋଳେଇ ସାରିଲା ପରେ ଏବେ ଯେତିକି ଚାଉଳ ତାଠାରୁ ଡବଲ୍ ସେତିକି ଦେଇଦେଲି ପାଣି। ତେବେ ଏଠି ଆମେ ଯଦି ପ୍ରେସର୍ କୁକର୍ରେ କରିଥାନ୍ତେ, ତାହେଲେ ସେଠି ପାଣିର କ୍ୱାଣ୍ଟିଟି ଅଲଗା ରହିଥାନ୍ତା। ଯେହେତୁ ଏଠି ମୁଁ କଡ଼େଇରେ ପକାଇଲି, ମାନେ କଡ଼େଇରେ ବନାଉଛି ଫ୍ରାଏଡ଼୍ ରାଇସ୍ଟା, ତ ତାକୁ ଯେତିକି ଚାଉଳ ତାର ଡବଲ୍ ପାଣି ଦେଇଛି ଏଠି ଏବଂ ତାକୁ ଗୋଳେଇ ଦେଇକି ବର୍ତ୍ତମାନ ଛାଡ଼ିଦେବା ଫୁଟିବା ଲାଗି ଘୋଡ଼େଇ ଦେଇକି। ତେବେ ପ୍ରଥମେ ମଝିରେ ଥରେ ଚେକ୍ କରିଥିଲି, ଏଇଟା ଏମିତି ହିଁ ହେଇଥିଲା। ତ ଚାଉଳଟା ଆଉ ଟିକେ ଖୋଲିବାର ଥିଲା, ତାକୁ ମିଶାଇକି ଗୋଳେଇ ଦେଇକି ଆଉ ଥରେ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି, ଆଉ ଟିକେ ଚାଉଳଟା ଭଲସେ ଖୋଲିଯିବା ପାଇଁ। ତେବେ ତାକୁ ଗୋଳା ଗୋଳି କରିକି ଆଉ ଥରେ ରଖିଦେଲି, ଘୋଡ଼େଇକି ଛାଡ଼ିଦେଲି। ତାପରେ ଚାଉଳଟା ପୁରା ପରଫେକ୍ଟଲି ସିଝି ଯାଇଥିଲା ଏବଂ ବହୁତ ଭଲ ମାନେ ଖୋଲି ଯାଇଥିଲା, ଭଲ ଭାବରେ ଖୋଲି ଯାଇଥିଲା। ଏବେ ଆପଣ ଦେଖିପାରୁଥିବେ, ବହୁତ ମାନେ ଚାଉଳର ସାଇଜ୍ଟା, ଭାତର ସାଇଜ୍ଟା ବଡ଼ ବଡ଼ ହେଇଯାଇଛି। ତ ତାକୁ ଗୋଳେଇ ଦେଲି ଟିକେ ଭଲସେ। ଏବେ ଏଟାରେ ଟିକେ ଆମେ ଅଲଗା ଫ୍ଲେଭର୍ ଟିକେ ଆଣିବା, ଯେମିତି ମାନେ ଟେଷ୍ଟି ଟିକେ ଭଲ ଲାଗିବ, ତା ଫ୍ଲେଭର୍ଟା ଆଉ ଟିକେ ଅଧିକା। ସେଇ ହିସାବରେ, ସେଇ ଟେଷ୍ଟ ହିସାବରେ ଟିକେ ଅଧିକା କରି ପକାଇଦେଲି ଧନିଆ ପତ୍ର, ତା ସହିତ ମେନ୍ ଜିନିଷଟା ଲେମ୍ବୁ। ତ ଆପଣ ଏଥିରେ ଲେମନ୍ ରାଇସ୍ର ଫ୍ଲେଭର୍ ବି ପାଇପାରିବେ, ତା ସହିତ ଫ୍ରାଏଡ଼୍ ରାଇସ୍ର ଫ୍ଲେଭର୍ ପାଇବେ ଏବଂ ଯଦି କହିବାକୁ ଗଲେ ଆରମ୍ଭରେ ଯେଉଁ ଜିରା ଟିକେ ପକାଇଥିଲି, ତା ସହିତ ଆପଣ ଜିରାର, ମାନେ ଯେଉଁ ଜିରା ରାଇସ୍ର ଫ୍ଲେଭର୍ ବି ଟିକେ ପାଇଯିବେ। ତେବେ ଧଣିଆ ପତ୍ର ତ ନିହାତି ଟିକେ ବେଶୀ ପକାଇବେ, ଭଲ ଲାଗିବ ଖାଇବାକୁ। ତେବେ ସେସବୁ ପକାଇକି ତାକୁ ଗୋଳାଗୋଳି କରିନେଲି ଏବଂ ଗ୍ୟାସ୍ର ଫ୍ଲେମ୍ଟା ଏବେ ବନ୍ଦ କରିଦେଇକି ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବି, କାରଣ ଚାଉଳଟା ଘୋଡ଼େଇକି ଟିକେ ଛାଡ଼ିଦେଲେ ସେ ଭଲସେ ପୁରା ଝୁରା ଝୁରା ହେଇଯାଏ। ତ ତାକୁ ଟିକେ ଘୋଡ଼େଇକି ଏମିତି ଛାଡ଼ିଦେବି 4-5 ମିନିଟ୍ ପାଇଁ। ତାପରେ ଆପଣ ଗରମ ଗରମ ବାହାର କରି ଖାଇପାରିବେ। ତ ବନ୍ଦ କରିକି ଘୋଡ଼େଇ ଦେଇଥିଲି ଟିକେ। ଏବେ ତାକୁ ଗରମ ଗରମ ନେଇ ଆସିଲୁ ଖାଇବା ଲାଗି। ତେବେ ବହୁତ ସୁନ୍ଦର ଏବଂ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଆପଣ ସେମିତି ନାହିଁ କି ଭାତ ରାନ୍ଧେ, ତାକୁ ପୁଣି ତାକୁ ପରିବାପତ୍ର ଭଜା କରି ପକାଇକି ଗୋଳା ଗୋଳି କରି ଇତ୍ୟାଦି, ସେସବୁ ଝାମେଲା ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଚାହିଁଲେ ବି କରିପାରିବେ। ଏଇ ପ୍ରୋସେସ୍ ଥରେ ବନେଇଲେ ଆପଣ ଜାଣିପାରିବେ, ବହୁତ ବଢ଼ିଆ ହେଇଥିଲା, ବହୁତ ଜଲ୍ଦି ମଧ୍ୟ ହେଇଯିବ ଫ୍ରାଏଡ଼୍ ରାଇସ୍ଟା। ତେବେ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଏହି ରେସିପିଟା ବନେଇକି ଥରେ ଖାଇବେ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓ ନିଶ୍ଚିନ୍ତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।